ସାଙ୍ଗମାନେ, ଗୁଡ଼୍ ଇଭିନିଂ। ବର୍ତ୍ତମାନ ଆସି ଆମେ ନୂଆ ଘରେ ପହଞ୍ଚି ଯାଇଛୁ, ଦେଖୁଥିବେ। ତ ବର୍ତ୍ତମାନ ନୂଆ ଘରେ ପହଞ୍ଚି ଯାଇଛୁ ଆଉ ଏବେ ଧୁଆ ଧୁଇ ଚାଲିଛି। ତ ଏବେ ଯେଉଁଠୁ ଆସିଲୁ ତ ଇଏ ନାହିଁ ଆଉ ମାନେ ଆସିକି ଏବେ ଜଷ୍ଟ ପହଞ୍ଚିଲୁ। ଆମେ କହିଥିଲୁ ଘରଟା ଧୋଇଦେବା ପାଇଁ, କିନ୍ତୁ ହେଲେ ସେ ଧୋଇ ନଥିଲେ। ତ ଆମେ ଆସି ବର୍ତ୍ତମାନ ଧୋଇଲୁ। ଧୋଇକିରି ସବୁ ଜିନିଷ ଆସି ସେମିତି ପଡ଼ିଛି, କିଛି ରଖା ହେଇନି ସାଇଜ୍ ସୁଇଜ୍ ହେଇକି। ତ ବହୁତ ଟାୟାର୍ଡ଼ ଲାଗିଲାଣି। ଦେଖିବା, ରାତି ଭିତରେ ସବୁ କ୍ଲିୟର୍ କରିବା। ଆଉ ଟିଭି, ଇଣ୍ଟେକ୍ସ, ଗ୍ରାଇଣ୍ଡର ସେଠି ଥୁଆ ହେଇଛି। ଏ ଜିନିଷ ସବୁ ଅଛି, ଏସବୁ ଅଛି। ମୋ ପୁଅ ଏଠି ଖେଳୁଛି। ଗୁଗୁ ବାବା, ଗୁଗୁ, ଗୁଗୁଲ, ହାଇ କହିଦିଅ। ହାଇ, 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 ହାଇ କହିଦିଅ। ତ ହାଇ, ଗୁଡ଼୍ ଇଭିନିଂ। ତ ମୋର ବେଟା ଖେଳୁଛନ୍ତି। ସେପଟେ ଚାଲିଛି ସବୁ ଧୁଆଧୁଇ। ଗୋଟେ ଫ୍ୟାନ୍ ଲଗେଇ ବହୁତ ଶୀଘ୍ର ଶୁଖିଲା, ବହୁତ ସ୍ପିଡ଼ ଚାଲିଛି ଏସିସିର। ସେପଟେ କିଚେନ୍, ବାହାରକୁ ଯାଇନୁ। ଦେଖନ୍ତୁ ରୁମ୍ଟା। ଏଇଟା ତାଜାଟା ରହିଲା, ତାଜାଟେ ଜିନିଷପତ୍ର ରହିବ। ଏଇଟା ହେଉଛି କିଚେନ୍ ରୁମ୍। ସିଷ୍ଟମ୍ କିଛି ଲାଗିନି, ଅଛି। ଗୋଟେ କିଚେନ୍ ରୁମ୍ଟା, ଆମ୍ବ ଗଛ। ବର୍ତ୍ତମାନ ମୁଁ ଟିକେ ମାର୍କେଟ ବାହାରିଛି କିଛି ଜିନିଷ ଆଣିବା ପାଇଁ। ଜିନିଷ ମାନେ କାଲି ତ ସଂକ୍ରାନ୍ତି, ଆଜି ମାସନ୍ତ, ଆଜି ତ ଆଉ ଭାତ ଖିଆ ହେବନି। ଆଉ ନୂଆ ଘରକୁ ଆସିଲୁ, ଯାହା ରୋଷେଇ ହେବ, ନହେଲେ ଆଉ କିଣିକି ଆଣିବା ପାଇଁ। ତ ରାନୀ ଆମର କହୁଛନ୍ତି ଯେ ରୁଟି କରିବା ପାଇଁ। ଦେଖିବା, ରୁଟି କରିଦେବା। ଯିବି, ଯାଉଛି ଅଟା ଫଟା ଆଣିବା, ଅଟା ଆଣିବା। ଆଉ ତ କରିବା ପାଇଁ ଆଉ ତ ସବୁ ଅଛି, ଖାଲି ପିଆଜ ଆଳୁ ଆସିବ, ଏତିକି। ଆଉ ସବୁ ଜିନିଷ ଅଛି। ଏ ଦୁଇଟା ଜିନିଷ ଆଣିନଥିଲି। ଆଉ ତେଲଟା ଆଣିନଥିଲି। ତେଲ ତ ଘରୁ ଆଣନ୍ତିନି, ତ ତେଲଟା ଆଣିନଥିଲି, ତ ତେଲ ବି ଆଣିବାକୁ ପଡ଼ିବ। ଆଉ ମମି ଆମର ଆସୁଛନ୍ତି। ଆମର ତ କେହି ଚା ପିଅନ୍ତି, ମମି ଚା ପିଇବେ। ତ ମମିଙ୍କୁ ସାଙ୍ଗରେ ନେଇକି ଯିବି, ସେଠୁ ଚା ପିଇକି ନେଇ ଆସିବି, କାହିଁକିନା ଏଠିକି ଆଣିଲା ବେଳକୁ ଥଣ୍ଡା ହେଇଯିବ। ମାର୍କେଟଟା ପାଖରେ, କିନ୍ତୁ ମାର୍କେଟ ବହୁତ କାମ ଅଛି, ନେଇକି ଆସିଲା ବେଳକୁ ଆଉ ଚା ଥଣ୍ଡା ହେଇଯିବ। ତାପରେ କିଛି ଜିନିଷ କିଣିବାର ବି ଅଛି। ଆଉ କିଛି ଜିନିଷ ରହିଯାଇଛି, ଝାଡ଼ୁ ଆଉ ଦୁଇ ତିନିଟା ଜିନିଷ ଆଣିବାର ଅଛି। ମମି ଯିବେ, ଯାଇକି ଦେଖିକିରି ଆଣିବେ। ତାପରେ ଚାଲିଲୁ ଆମେ ମାର୍କେଟ ଯିବା। ଏସବୁ ରାନୀ ଆମର କାଢ଼ି ସାରିଲେଣି ସବୁ ସଜାସଜି କରିବା ପାଇଁ। ଆମେ ମାର୍କେଟରୁ ମୁଁ ବର୍ତ୍ତମାନ ଜଷ୍ଟ ଆସିଲି। ଏଇଠି ଆମର ଠାକୁର ରହିବେ ଆଉ ଏଠି ରାନୀଙ୍କର ମନ କୁଣ୍ଡେଇବା ପାଇଁ, ଆଉ ସେଠି ସବୁ ରହିବ ଜିନିଷ। ଏଠି ଟିଭିଟା ରହିବ, ଏସବୁ ରହିଲା। ମାର୍କେଟରୁ ବର୍ତ୍ତମାନ ଅଟା ଆସିଲା। ଗୋଟେ ପୁଅ ପାଇଁ ଜିରୋ ବଲ୍ ଆସିଛି। ଜିରୋ ବଲ୍ଟା ଲଗେଇଦେବା, ଦେଖିବା। ବଲ୍ଟା ପର୍ସନାଲ୍ ପୁଅ ପାଇଁ। ହଁ। ଅଛି। ଲାଇଟ୍ ଏତିକି ହବ। ଏଇଟା ପୁଅ ପାଇଁ ଜିରୋ ବଲ୍। ଆଉ ଗୋଟେ 5 କେଜି ଅଟା ଆସିଛି। ରାନୀଙ୍କ ପାଇଁ ବିସ୍କେଟ୍, ତେଲ ଆସିଛି, ଲୁଣ, ଡାଲି। ଏଇଟା କାଲି ମୁଗ ଡାଲି ସଂକ୍ରାନ୍ତି ପାଇଁ। ଆଉ ସବୁ ଲଙ୍କା ଆସିଛି, ବାସନ ମଜା, ସାବୁନ। ଆଉ ଆକୁ ତ କାଢ଼ି ହେବନି, ଆକୁ କିଚେନରେ ଖୋଲା ହେବ। କଖାରୁ କାଲି ଡାଲମା ପାଇଁ, ଟମାଟୋ ଆସିଛି, ଆଳୁ ଆସିଛି, ପିଆଜ, ରସୁଣ, ଅଦା। ଆଉ ଭଲ ମାନେ ଜିନିଷ କିଛି ନଥିଲା, ତ କାଲି ସକାଳୁ ଆଣିବା। କିଚେନ୍ କିଛି ରେଡ଼ି ହେଇନି ବର୍ତ୍ତମାନ। ଏଇନା ଗ୍ୟାସ୍ ଫ୍ୟାସ୍ ଲଗେଇବା। ରୋଷେଇ ସରିଲେ ଖିଆପିଆ ହେବ। ରୋଷେଇ ଫୋଷେଇ କିଛି ହେଇନି। ଚାଲ, ଏବେ ରୋଷେଇ କାମରେ ଲାଗିଯିବା। ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ବର୍ତ୍ତମାନ ମୁଁ ବାହାରିଲି, ଯିବା ଆମ ଏଇ ଛକକୁ, ଯେଉଁଟା ଏଇ ରୁମ୍ ପାଖରେ ତ ଛକ ଅଛି। ଛକରେ ଦୋକାନ ଦୁଇ ତିନିଟା ଅଛି। ଯଦି ନ ଖୋଲିଥିବ ତାହେଲେ ଆଗକୁ ଯିବା। ଆଉ ପେଷ୍ଟଟା ମନେ ନଥିଲା, ଆଣିନି। ଆଉ ମମି ତ ଆସିବେ ବୋଲି ଆମେ ବି ଜାଣିନଥିଲୁ। ଆଉ ହଠାତ୍ ମମିଙ୍କୁ ଡାକିବାକୁ ପଡ଼ିଲା, ଟିକେ ଅଧିକ କାମ ଥିଲା ବୋଲି। ମମି ଆସିଛନ୍ତି। ମମିଙ୍କ ପାଇଁ ଗୋଟେ ବ୍ରସ୍ ଆଉ ରାନୀଙ୍କ ପାଇଁ ସାମ୍ପୁ ଆଣିବା। ଆଉ କିଛି ନାହିଁ, ଏତିକି ନେଇକିରି ଫେରିବା। ଚାଲ ଯିବା। ହଉ, ଦିଅ।
ଦେବି ପୁରା 20 ବାଲା ଦେଇଦେବି?
ହଁ, 20 ଦେଇଦେ।
ଆଉ ଜିଭ ଥିଲା ଦେବି?
ହଁ, ଗୋଟେ ଦେଇଦେ। ଇଏ କେତେ?
3 ଟଙ୍କା।
ଆଉ ସାମ୍ପୁ ଦେଇଦିଅ।
ଜରି ଦେବି, ଜରି?
ହଁ, ଜରି ଗୋଟେ ଦେଇଦେବେ। ହେଡ଼୍ ଆଣ୍ଡ ସୋଲଡର ଦୁଇଟା ଦିଅ ଆଉ ସବୁ ଯାକ କ୍ଲିନିକ୍ ପ୍ଲସ୍ ଦେଇଦିଅ।
କ୍ଲିନିକ୍ ପ୍ଲସ୍ଟା ଅଛି, ବସ୍ତାରେ ଅଛି।
ହେଡ଼୍ ଆଣ୍ଡ ସୋଲଡର ଦୁଇଟା ଦେବ, ଆଉ ସବୁ କ୍ଲିନିକ୍ ପ୍ଲସ୍।
କେତେ, ତିନିଟା?
ଦୁଇଟା।
ଦୁଇଟା।
ଆଉ କ୍ଲିନିକ୍ ପ୍ଲସ୍ ଦେଇଦିଅ।
ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହେଉଛି ରାନୀଙ୍କର ଅଫିସ୍। ଏଇଟା ହେଉଛି ତାଙ୍କର ଏଣ୍ଟ୍ରି। ଆଉ ମୁଁ ବର୍ତ୍ତମାନ ତାଙ୍କ ଅଫିସ୍ ସାମ୍ନାରେ ଛିଡ଼ା ହେଇ। ତାଙ୍କର ଆଜି ଜଏନିଂ ଥିଲା, ଛୁଟି ସରିଗଲା। ଅଲରେଡ଼ି 6 ମାସ ଛୁଟି ନେଇ ସାରିଲାଣି। ଆଜି ହେଉଛି ଜଏନିଂ। ଆଜି ତ ଜଏନିଂ, ଆଜି ତ ଡ୍ୟୁଟି କରିବେନି, ଆଜି ଅପଡ଼େଟ୍ କରିବେ, ତାଙ୍କ ଲିଭ୍ ଅପଡ଼େଟ୍ କରିବେ। ଅପଡ଼େଟ୍ କରି ESI ଅଫିସରୁ ଆସିକିରି ତାଙ୍କ ଅଫିସକି ଯିବେ। ଏଇଟା ହେଉଛି ତାଙ୍କ ଅଫିସ୍ ବୋର୍ଡ଼, ଦେଖନ୍ତୁ। ଆଜି ପିଲା ଆସିନାହିଁ। ଆଉ ତାଙ୍କ କମ୍ପାନୀକୁ ଗାଡ଼ି ଆସୁଛି, ଗ୍ୟାସ୍ ଗାଡ଼ି। ଆଉ ଗୋଟେ ଗାଡ଼ି। ଏବେ କ୍ଲିୟର ଦେଖନ୍ତୁ, ତାଙ୍କର ଏଇଟା ଅଫିସ୍।
ଫାଇନାଲି ଭୁବନେଶ୍ୱରରେ ଫାଷ୍ଟ ପହଞ୍ଚି ଫାଷ୍ଟ ପ୍ରଥମ ଦିନର ଜଳଖିଆ ରାନୀ ଖାଉଛନ୍ତି, ବରା ଆଉ ଚପ୍। ଆଜି ତ ସଂକ୍ରାନ୍ତି, ମୁଁ ଖାଇବିନି, ରାନୀ ଆମର ଖାଉଛନ୍ତି। କେମିତି ଲାଗୁଛି? କିଏ କଲ୍ କଲୁ? ଝିମା ଫୋନ୍ କରୁଛି।
ଉଠ, କଥା ହେବେ, କଲ୍।
କେମିତି ଲାଗୁଛି?
ଖାଇବା ତ ବଢ଼ିଆ ହେଇଛି।
ଭଲ ହେଇଛି। ରାନୀ କହୁଛନ୍ତି ଭଲ ହେଇଛି। ଖାଇ ପିଇ ଫାଇନାଲି ରାନୀ ଦୌଡ଼ି ଦୌଡ଼ି ବହୁତ କଷ୍ଟ କରିକିରି ଯେତେବେଳେ ଗୋଟେ ଖଟ ଆଣିଲେ, ଯାଇଥିଲେ ତାକୁ ଫାଇନାଲି ବହୁତ ସମୟ ପରେ ଦୌଡ଼ି ଦୌଡ଼ି ସବୁଆଡ଼େ ବୁଲିବାଲି ଗୋଟେ ଖଟ ଚଏସ୍ କଲୁ। ଖଟ ଚଏସ୍ କରି ଆଣିଲୁ ଗୋଟେ ଏଇ ରାନୀଙ୍କର ପସନ୍ଦରେ। ଆଉ ଟିକେ ଭଲ ଖୋଜୁଥିଲେ, କିନ୍ତୁ ହେଲେ ଏଠି ତ ଏତେ ଭଲ ମିଳିବନି। ସିଏ ଯେମିତି କହୁଛନ୍ତି ଯେ ପୁରା 30,000 40,000। ଆଉ ଟିକେ ଏବେ ଖଟଟା ଦେଖିଦେବା। ଦେଖନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି ହେଇଛି ଖଟଟା। ଦେଖନ୍ତୁ, ଏଇ ଖଟଟା 6.5ରେ 6.5। ଏଇଟା ହେଉଛି ସେଇ ଖଟ ଯେଉଁଟା ପାଇଁ ଆଜି ପୁରା ଖରାରେ ବୁଲି ବୁଲି ବହୁତ ବହୁତ ଜାଗା ବୁଲିବାଲିକିରି ଏଇଟା ଆଣିଲୁ, ଯେଉଁଥିରେ ମୋ ବାବା ଅଲରେଡ଼ି ଶୟନ କଲେଣି। ବାବା, ହାଇ କହିଦିଅ, ହାଇ କହିଦିଅ, କହିଦିଅ ହାଇ। ମୋ ବାବା ଗୋଡ଼ ହାତ ଟେକିକି ହାଇ କରିସାରିଲେଣି। ଏଇଟା ଏମିତି ରହିଛି, ଦେଖେଇଦେଲି। ଦୁଇଟା ଥିଲା ଆଉ ଦୁଇଟା ଡିଜାଇନର ଥିଲା ଏଇଟା, ଆଉ ଗୋଟେ ଥିଲା ପଦ୍ମ ଫୁଲର। ରାନୀଙ୍କୁ ପଚାରିଲି, ରାନୀ କହିଲେ ଯେ ନାଇଁ, ଏଇଟା ଆଣିବା ପାଇଁ। ଖଟ ଫିଟିଂ ସରିଗଲା। ଆଜି ଯେହେତୁ ସଂକ୍ରାନ୍ତି, ସଂକ୍ରାନ୍ତିରେ ମୁଁ ଗାଧୋଇ ପାଧୋଇ ଠାକୁରଙ୍କ କତିକି ଯାଇ ଅନ୍ନ ଖାଏ, ଅରୁଆ ଖାଏ। ତ ଚାଲ, ଠାକୁର କତିରୁ ଆସି ବୁଲିବାଲି ରାନୀଙ୍କୁ ତାଙ୍କ ଅଫିସରେ ଛାଡ଼ି, ତାଙ୍କ ଅଫିସରେ ଜଏନିଂ କରେଇ, ଆଉ ଲିଭ୍ ଫିଭ୍ ସବୁ ଦେଇ ଦେଇ ସବୁ ଅପଡ଼େଟ୍ କରିକି, ESI update କରି ଯାଇଥିଲି ଖଟ ଆଣିବା ପାଇଁ। ଖଟ ବି ଆସିଲା। ତ ଏବେ ଭୋଜନ କରିବା। ଚାଲନ୍ତୁ, ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।